Hello everyone, welcome to my YouTube channel AR Study. ପିଲାମାନେ, ଆର୍ଆଇ ଏଆର୍ଆଇର ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ହାତରେ ମାତ୍ର ପିଲାମାନେ କହିବାକୁ ଗଲେ 7ଟା ଦିନ ରହିଲା। ଠିକ୍ ଅଛି। ତାପରେ ତ ପିଲାମାନେ କ'ଣ କୋଶ୍ଚିନ୍ ଆସୁଛି, କ'ଣ ନାହିଁ, ସେଥିରେ ଡିସ୍କସନ୍ରେ ଚାଲିଯିବ। ତ ଆପଣ ଧରି ନିଅନ୍ତୁ, ଆପଣଙ୍କର କେବେ ଯାହା ବି ଏକ୍ଜାମ୍ ଡେଟ୍ ପଡ଼ିଥାଉ ନା କାହିଁକି, ହାତରେ ମାତ୍ର ଆଉ 7ଟି ଦିନ ରହିଲା। ତ ପିଲାମାନେ, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ ଭଳି ଆମେ ଆଜି ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ, ଏଇଟା ହେଉଛି 8 ଅକ୍ଟୋବର ଫାଷ୍ଟ ସିଫ୍ଟ। ପିଲାମାନେ, 2025ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଫାଷ୍ଟ ସିଫ୍ଟର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ, ବର୍ତ୍ତମାନ ଓଡ଼ିଆର ଆସିବ 15ଟା କୋଶ୍ଚିନ୍, କିନ୍ତୁ ପିଲାମାନେ, ଲାଷ୍ଟ ଇୟର୍ ଥିଲା 20ଟା କୋଶ୍ଚିନ୍। ତ ମୁଁ ପାରାଗ୍ରାଫ ସହିତ 20ଟା କୋଶ୍ଚିନ୍ ନେଇଛି। ଆପଣମାନେ ନିଶ୍ଚୟ ଯୋଡ଼ିବେ 20ରୁ ଆପଣମାନଙ୍କର କେତେ ମାର୍କ ରହିଲା। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ମୁଁ ଏସବୁରେ ଆଉ ବେଶୀ ସମୟ ନେବିନି। ପିଲାମାନେ, ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା।
ଫାର୍ଷ୍ଟ କ୍ୱେଶ୍ଚନଟି ଅନୁବାଦ ଉପରେ ଅଛି। ପିଲାମାନେ, କେବଳ ଆନ୍ସର୍ ଦେଖିବାନି, ପୁରା ଡିପ୍ଲି ଆନାଲିସିସ୍ କରିବା। କ'ଣ ରହିଛି question? Who was afraid of being late? Okay, ମୁଁ କହିଥିଲି ଆପଣମାନଙ୍କୁ ସବୁବେଳେ କ'ଣ ଦେଖିବେ ନା ଭର୍ବ ବା କ୍ରିୟା ଦେଖିବେ। ତ ଏଠି ଅଛି was। Was means past, past means ଥିଲେ, ଥିଲାରେ ରହିବ। ତ ପ୍ରଥମଟା ଅଛି କରନ୍ତି, ତାପରଟା କରୁଛନ୍ତି, ଯେଉଁଟାକି ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଥିଲା କରୁଥିଲେ, କରୁଥିଲେ। ତ ଦେଖନ୍ତୁ ପିଲାମାନେ, ଏଇଠି ଅଛି ଲେଟ୍। ସେ ଭୟରେ ଡେରି କରୁଥିଲେ, ସେ ଡେରି ହୋଇଯିବା ନେଇ ଭୟ କରୁଥିଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ଟା କୌଣସି ପ୍ରକାର ବୁଝା ପଡ଼ୁନାହିଁ। ତ ଫୋର୍ଥ ଅପସନ୍ଟା ହେଉଛି ସେ ଡେରି ହୋଇଯିବା ନେଇ ଭୟ କରୁଥିଲେ। ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
62 କୋଶ୍ଚିନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ। କ୍ରିୟା ବିଶେଷଣ ଚୟନ କରନ୍ତୁ। ପିଲାମାନେ, ବିଶେଷଣ ତ ଆପଣ ଭଲ ଭାବରେ ମନ ଦେଇକି ପଢ଼ିଥିବେ, କାରଣ ଏକ୍ଜାମ୍ ବହୁତ କମ୍ ଦିନ ରହିଲାଣି ଆଉ ଓଡ଼ିଆର ସିଲାବସ୍ ପାଖାପାଖି ଆପଣମାନଙ୍କର ସରିଯାଇଥିବ। ପିଲାମାନେ, ବିଶେଷଣ ତ ବିଭିନ୍ନ ପ୍ରକାରର, କ୍ରିୟା ବିଶେଷଣ ସେଥିରୁ ଗୋଟେ ଅନ୍ୟତମ। କ୍ରିୟା ବିଶେଷଣର ମିନିଂ କ'ଣ ପିଲାମାନେ? ଯିଏ କ୍ରିୟାକୁ ବିଶେଷିତ କରେ। ବୁଝିହେଲା ନା ପିଲାମାନେ? ଯିଏ କ୍ରିୟାକୁ ବିଶେଷିତ କରେ, ତାହା ହେଉଛି କ୍ରିୟା ବିଶେଷଣ। ଏଇଠି କ୍ରିୟା କିଏ ପିଲାମାନେ? ଖେଳୁଛି। ସେ କିପରି ଖେଳୁଛି ପିଲାମାନେ? ଆନନ୍ଦରେ ଖେଳୁଛି। ବୁଝିହେଲା ନା? କ୍ରିୟାକୁ ବିଶେଷିତ କରୁଛି। ତ ଖେଳୁଛି କିପରି? ଆନନ୍ଦରେ। ତ ଆନନ୍ଦ ହେଉଛି ପିଲାମାନେ ଏଇଠି କ'ଣ? କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ ରହିଛି ପିଲାମାନେ? 63 ନମ୍ବରଟା ଦେଖନ୍ତୁ। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। ପିଲାମାନେ, ମୁଁ ଟିକେ ଏଇଠି କହି ରଖୁଛି, ଗୋଟେ ହେଉଛି ଖଣ୍ଡ ବାକ୍ୟ, ଆଉ ଗୋଟେ ହେଉଛି ବାକ୍ୟ ଖଣ୍ଡ। ବୁଝିଲା ପିଲାମାନେ? ସବୁବେଳେ ମନେ ରଖିଥିବେ ପିଲାମାନେ, ଖଣ୍ଡ ବାକ୍ୟରେ କ'ଣ ଥିବ ପିଲାମାନେ? ଗୋଟେ ସମାପିକା କ୍ରିୟା ଥିବ। ସମାପିକା କ୍ରିୟା ଥାଇକି ବି ବାକ୍ୟଟି କ'ଣ ହେଇଥିବ ପିଲାମାନେ? ଅସମ୍ପୂର୍ଣ୍ଣ ହୋଇଥିବ। ତା ହେଉଛି ଖଣ୍ଡ ବାକ୍ୟ। ବୁଝିହେଲା ନା ପିଲାମାନେ? ଆଉ ଗୋଟେ ହେଉଛି ବାକ୍ୟ ଖଣ୍ଡ ବା ବାକ୍ୟାଂଶ, ଆମେ ଯାହାକୁ ବାକ୍ୟାଂଶ କହୁ, ଯେଉଁଥିରେ ସମାପିକା କ୍ରିୟା ନଥାଏ। ବୁଝିହେଲା ପିଲାମାନେ? ତ କୋଶ୍ଚିନ୍ କ'ଣ ରହିଛି? ଚୌକିଦାର ସମସ୍ତଙ୍କ ଘରୁ ଚୋରି କରେ। ଚୌକିଦାର କେବେ ବି ଚୋରି କରିବନି। ଚୋରି କିଏ କରିବ ପିଲାମାନେ? ଚୋର। ତ ଆନ୍ସର୍ ଏ ହେଉଛି କରେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ରହିଛି ପିଲାମାନେ ଦେଖନ୍ତୁ। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ। ପିଲାମାନେ, ଆମେ ପ୍ରଥମେ ଦେଖିଲେ ଇଂରାଜୀ ଟୁ ଓଡ଼ିଆ। ଏଇଟା ହେଉଛି ପିଲାମାନେ ଓଡ଼ିଆଠୁ ଇଂଲିଶକୁ ଆମେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ କ'ଣ ଧରିବା ପିଲାମାନେ? ଦେଖନ୍ତୁ, ଏଇଠି ହେଉଛି ପିଲାମାନେ ଗ୍ୟାସ୍, କିନ୍ତୁ ଏଇଠି ଅଛି ପିଲାମାନେ ଅଏଲ୍। ବୁଝିହେଲା? ଏଇଟା କ୍ୟାନସେଲ୍ ଆଉଟ୍ ହେଇଗଲା। ବୁଝିହେଲା ପିଲାମାନେ? ଉତ୍ସର୍ଜନ ଗ୍ୟାସ୍, ଏଠି ତ ପଲ୍ୟୁସନ୍ ଦେଇଛି। ପଲ୍ୟୁସନ୍ ମିନ୍ସ ଓଡ଼ିଆ ହେଉଛି ପ୍ରଦୂଷଣ। କୁଆଡ଼େ ଆସିଲା ପିଲାମାନେ? ଏଇଟା ମଧ୍ୟ କ୍ୟାନସେଲ୍ ହେଇଗଲା। ଯଦି ଆପଣ ଗୋଟେ ଗୋଟେ ଅପସନ୍କୁ ଏଲିମିନେଟ୍ କରିକି ଯିବେ, ଆପଣ କରେକ୍ଟ ଆନ୍ସର୍ଟି ପାଇବା ପାଇଁ ଇଜି ହେବ ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଆପଣ ପାଇପାରିବେ। କାରଣ ଏକ୍ଜାମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଟାଇମ୍। ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆପଣମାନେ ଶିଖିଗଲେ, ତାହେଲେ ଏକ୍ଜାମ୍ଟି କ୍ରାକ୍ କରିବାକୁ ବହୁତ ଇଜି ହେବ ପିଲାମାନେ, ବିଶ୍ୱାସ କରନ୍ତୁ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ପିଲାମାନେ? ଉତ୍ସର୍ଜନ ଗ୍ୟାସ୍ ମାନେ ଗୋଟେ ହେଉଛି ଏମିସନ୍ ବା ଏମିଟେଡ୍ ଗ୍ୟାସେସ୍ ଦେଇଛି। ଠିକ୍ ଅଛି। ଯଦି ଏଥିରେ କନଫ୍ୟୁଜ୍ ଅଛନ୍ତି, ଏମିସନ୍ ଏମିଟେଡ୍, ଆଗକୁ ଟିକେ ଦେଖିଦେବା। ତ ପିଲାମାନେ, କ'ଣ କହୁଛି? ପରିବେଶ ପାଇଁ ବିପଜ୍ଜନକ। ବିପଜ୍ଜନକର ଇଂଲିଶ ୱାର୍ଡ଼ଟା ଦେଖନ୍ତୁ ପିଲାମାନେ, ଗୋଟେ ହେଉଛି ଡେଞ୍ଜରିୟସ୍, ଆଉ ଗୋଟେ ହେଉଛି ହାଜାର୍ଡିୟସ୍। ପିଲାମାନେ, ସବୁବେଳେ ଏଇଟା ହିଁ ମାରିବେ, କାରଣ ଆହୁରି ଇଜି କରିଦେଇଛି ସେ ଆପଣମାନଙ୍କୁ। କାରଣ ଏଇଠି ପରିବେଶ ଦେଇଛି, ଏଇଠି ଫରେଷ୍ଟ ଦେଇଛି, କେବେ ମଧ୍ୟ ହେବ ନାହିଁ। ତ ଆନ୍ସର୍ ହେଇଗଲା ଆମର କ'ଣ? Option 1 is correct. Okay, next ପିଲାମାନେ କ'ଣ ରହିଛି? 65। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନଟି ଆମେ ପୂରଣ କରିବା। ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି। ପିଲାମାନେ, ଏଠି ଦେଶବାସୀ ଦେଇଛି।
ବୁଝିହେଲା ନା? ଏଇଟା କେବେ ବି ଏକ ବଚନ ହେବନି, ବହୁ ବଚନ ହେବ। ବୁଝିହେଲା ପିଲାମାନେ? ହେବ, ଯିବ, ମୁଁ, ସେମାନେ ଯିବେ ହେବ, ଯିବ, ହେବ, ଏସବୁ ଏକ ବଚନରେ, ସେସବୁ ହେବନି, କାରଣ ଦେଶବାସୀ ଦେଇଛନ୍ତି। ତ ଦେଶବାସୀ ରାଷ୍ଟ୍ର ପ୍ରେମରେ ଯୋଡ଼ି ଯିବ ହେବନି ପିଲାମାନେ, ଯୋଡ଼ି ହେବ। ବୁଝିହେଲା? ଦେଶବାସୀ ରାଷ୍ଟ୍ର ପ୍ରେମରେ ଯୋଡ଼ି ହେବେ ହେଲେ ହେଇଥାନ୍ତା, କିନ୍ତୁ ହେବ ଅଡ଼ ୱାର୍ଡ଼ଟା ହେବନି। ଦେଶବାସୀ ରାଷ୍ଟ୍ର ପ୍ରେମରେ ଯୋଡ଼ି କରୁଛନ୍ତି, ଯୋଡ଼ି କ'ଣ କରୁଛନ୍ତି ପିଲାମାନେ? ଏଇଟା ହେବନି। ଅପସନ୍ 1 is correct, ହୋଇଯାଇଛନ୍ତି। ବୁଝିହେଲା ନା? ନେକ୍ସଟ ଦେଖିବା ପିଲାମାନେ, କୋଶ୍ଚିନ୍ କ'ଣ ରହିଛି। ଦିଆଯାଇଥିବା ବାକ୍ୟଟି ସଠିକ୍ ଓଡ଼ିଆ। ଦେଖିଲେ ନା ପିଲାମାନେ, ଆମେ ଏବେ ସାଙ୍ଗେ ସାଙ୍ଗ ଇଂଲିଶ ଟୁ ଓଡ଼ିଆକୁ ଦୁଇଟା ପାଇଲେ ଟ୍ରାନ୍ସଲେସନ୍। ବୁଝିହେଲା ନା ପିଲାମାନେ? ସେ ଅନୁସାରେ ନିଜର ପ୍ରିପାରେସନ୍ କରିକି ଯାଇଥିବେ। The share market fell sharply yesterday. ମନେ ରଖନ୍ତୁ ପିଲାମାନେ, ମୁଁ ଟିକେ ଆଗରୁ କହିଛି, ସବୁବେଳେ କୋଉଟାକୁ ଧରିବେ? ଟେନ୍ସକୁ ଧରିବେ, ମାନେ ଆପଣମାନେ ପାଇଯିବେ। ଫେଲ୍ ଦେଇଛି ପିଲାମାନେ, ଏଗେନ୍ କ'ଣ ଦେଇଛି? ପାଷ୍ଟରେ ଦେଇଛି। ତ ପାଷ୍ଟରେ କମିଛି ହେବନି, କମିବ ହେବନି। ଦୁଇଟା ଅପସନ୍ ପାଇଲେ, କମିଥିଲା, କମିଥିଲା। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, ଏଇଠି ଦେଇଛି ଏଷ୍ଟରଡେ, ଏଇଟା ହେଲା ଗତକାଲି, ଏଇଟା ହେଉଛି ଆଜି। ଏଷ୍ଟରଡେ ମିନ୍ସ ଗତକାଲି, ତ ଏଇଟା ମଧ୍ୟ ହେବନି। Option 2 is correct. ବୁଝିହେଲା ପିଲାମାନେ? କେତେ ଇଜିଲି ପାଇଗଲେ ନା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 67, ବାକ୍ୟର ଅଂଶଗୁଡ଼ିକୁ ସଠିକ୍ କ୍ରମରେ ପୁନର୍ସଜ୍ଜିତ କରନ୍ତୁ। ପିଲାମାନେ, ମୌଳିକ ଦେଇଛି, ମୁଁ ଆପଣମାନଙ୍କୁ ଟିକେ କହି ରଖୁଛି ପିଲାମାନେ, ମୌଳିକ ରହିଛି ଗୋଟେ। ନେକ୍ସଟ ଆମେ ବାକ୍ୟର ଯଦି ପ୍ରକାରଭେଦ ଦେଖିବା, ନେକ୍ସଟ ଆସିବ ପିଲାମାନେ ଯୌଗିକ, ନେକ୍ସଟ ଆସିବ ପିଲାମାନେ ଜଟିଳ, ନେକ୍ସଟ ଆସିବ ମିଶ୍ର। ବୁଝିହେଲା? ମୌଳିକ ମାନେ ପିଲାମାନେ, ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ କୁହାଯାଏ ମୌଳିକ। ଯୌଗିକ ମାନେ ପିଲାମାନେ, ମୌଳିକ ବାକ୍ୟକୁ ନେଇ ଯେଉଁଟା ବନା ହେଇଥିବ, ମାନେ ଏକ ବା ଦୁଇ ବା ଦୁଇଠୁ ଅଧିକ ମୌଳିକ ବାକ୍ୟର ସମାହାରକୁ ଆମେ କ'ଣ କହିଥିବା? ଯୌଗିକ ବାକ୍ୟ। ଆଉ ଟିକେ ଇଜି ହେଉଛି ବୁଝିବା ବା ଚିହ୍ନିବା, ଓ ଏବଂ ଲାଗିଥିବ ପିଲାମାନେ, ମନେ ରଖିବେ, ବହୁତ ଦରକାର ପିଲାମାନେ। ବୁଝିହେଲା? ଓ, ଏବଂ, କିନ୍ତୁ ଏସବୁ ଲାଗିଲେ ସେଇଟା ହେବ ଯୌଗିକ ବାକ୍ୟ। ଯଦି ଆମେ ଜଟିଳ ଦେଖିବା ପିଲାମାନେ, ଜଟିଳ ହେଉଛି ଖଣ୍ଡ ବାକ୍ୟର ସମାହାର। ବୁଝିହେଲା? ଖଣ୍ଡ ବାକ୍ୟର ସମାହାର ହେଉଛି ଜଟିଳ, ମୌଳିକ ବାକ୍ୟର ସମାହାର ହେଉଛି ପିଲାମାନେ ଯୌଗିକ। ମନେ ରଖିବେ। ଜଟିଳ ମିନ୍ସ କ'ଣ ଲାଗିବ ପିଲାମାନେ? ଯେତେବେଳେ, ସେତେବେଳେ, ବୁଝିହେଲା, ଯଦିଓ, ଏସବୁ ଲାଗିଥିବ ମାନେ ଜଟିଳ। ମିଶ୍ର ବାକ୍ୟ ମାନେ ପିଲାମାନେ ଦୁଇଟି ବାକ୍ୟର ସମାହାର, ମାନେ ମୌଳିକ ହଉ, ଯୌଗିକ ହଉ, ଦୁଇଠୁ ଅଧିକ ବି ହେଇପାରେ, ଯୌଗିକ ହଉ, ମୌଳିକ ଯୌଗିକ ଜଟିଳ ହଉ କିମ୍ବା ଯୌଗିକ ଜଟିଳ ହଉ, ଏମିତି ଭାବରେ। ବୁଝିହେଲା ନା ପିଲାମାନେ? ଠିକ୍ ଅଛି, ଆମ କ୍ୱେଶ୍ଚିନ୍କୁ ଆସିବା। କ'ଣ ରହିଛି ପିଲାମାନେ? ଆମେ ବାକ୍ୟକୁ ପୁନର୍ସଜ୍ଜିତ କରିବା। ପ୍ରଥମେ ଅପସନ୍ ଉପରକୁ ଆସିଲେ ଆମକୁ ଇଜି ହେବ ପିଲାମାନେ। PSQR ଗୋଟେ ଗୋଟେ ଅପସନ୍ ଦେଇଦେଇଛି। ପି ଦେଖିବା, କରିବା ହେଉଛି ଆର୍ଥିକ ସଙ୍କଟ। କେବେ ମଧ୍ୟ କରିବାଠୁ ବା କ'ଣ ଯେ କ୍ରିୟାଠୁ ବାକ୍ୟ ସେଣ୍ଟେନ୍ସ ଷ୍ଟାର୍ଟ ହେବ ନାହିଁ, ଏଇଟା ଆମକୁ ଦରକାର ନାହିଁ। ନେକ୍ସଟ ଅଛି ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରର ବିକାଶ, ଟିକେ ଟିକେ ଲାଗୁଛି। ରାଜ୍ୟଗୁଡ଼ିକ ସାହାଯ୍ୟ କରିବା କେନ୍ଦ୍ରର ଦାୟିତ୍ୱ, ଏଇଟା ମଧ୍ୟ ଲାଗୁଛି। ପାଇଁ ପିଲାମାନେ, ପାଇଁରୁ କେବେ ଷ୍ଟାର୍ଟ ହେବନି, ତ ଏସ୍ ମଧ୍ୟ କଟିଗଲା। ଆମ ପାଖରେ ଦୁଇଟା ଅପସନ୍ ରହିଲା, ଗୋଟେ ଷ୍ଟାର୍ଟିଂ ହେବ କ୍ୟୁ କିମ୍ବା ଷ୍ଟାର୍ଟିଂ ହେବ କେଉଁଥିରୁ ପିଲାମାନେ? ଆର୍ଠୁ। ବୁଝିହେଲା? ତ ଦେଖିବା ଆନ୍ସର୍ କ'ଣ ପିଲାମାନେ। ଯଦି ଆର୍ଠୁ ଷ୍ଟାର୍ଟ କରିବା, ଟିକେ ପଢ଼ିଦେବା। ରାଜ୍ୟଗୁଡ଼ିକୁ ସାହାଯ୍ୟ କରିବା କେନ୍ଦ୍ରର ଦାୟିତ୍ୱ। ଆର୍ ପରେ ଅଛି ଏସ୍, ଆର୍ ପରେ କ'ଣ ହେଲା? ଏସ୍। ଦାୟିତ୍ୱ ପାଇଁ ଏକମାତ୍ର ଉପାୟ ଏବଂ ଏହି କ୍ଷେତ୍ରରେ, ତାପରେ ଅଛି ପିଲାମାନେ ପି, କ୍ଷେତ୍ରରେ କରିବା ହେଉଛି, ଓଲ୍ଡ ଲାଗୁଛି ପିଲାମାନେ, ଏଇଟା ହେବନି। ନେକ୍ସଟ ଆସିବା ଥାର୍ଡ଼ ଅପସନ୍କୁ। ଫାର୍ଷ୍ଟ ଅଛି କ୍ୟୁ, ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରର ବିକାଶ, ଏଇଟା ଫାର୍ଷ୍ଟ ଲେଖିଲି। ନେକ୍ସଟ ରହିଛି କ'ଣ? ପି, ପି ସେକେଣ୍ଡ ପିଲାମାନେ। ତାପରେ ରହିଲା ଏସ୍ ହେଉଛି ଥାର୍ଡ଼, ନେକ୍ସଟ ହେଉଛି ଫୋର୍ଥ। ପଢ଼ିଦେବା, ବାକ୍ୟକୁ ଜଏଣ୍ଟ କରିବା, ଦେଖିବା। ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରର ବିକାଶ କରିବା ହେଉଛି ଆର୍ଥିକ ସଙ୍କଟର ମୁକାବିଲା ରାଜ୍ୟଗୁଡ଼ିକ ନାଇଁ ସରି ପାଇଁ ଏକମାତ୍ର ଉପାୟ ଏବଂ ଏହି କ୍ଷେତ୍ରରେ ରାଜ୍ୟଗୁଡ଼ିକ ସାହାଯ୍ୟ କରିବା କେନ୍ଦ୍ରର ଦାୟିତ୍ୱ। ଦେଖନ୍ତୁ ପିଲାମାନେ, ପୁରା ସେଣ୍ଟେନ୍ସ ହେଇଗଲା, ତ ଅପସନ୍ ସି is correct. ବୁଝିହେଲା ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖିବା ପିଲାମାନେ, 68 କ'ଣ ରହିଛି? ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିଣତ। ପିଲାମାନେ, ଏକ ପଦ କ୍ୱେଶ୍ଚିନ୍ ଆସୁଛି, ଏକ ପଦୀକରଣ ଟିକେ ଦେଖିକିନା ଯାଇଥିବେ। ଠିକ୍ ଅଛି। ପଛେ ପଛେ ଗମନ କରିବା ପିଲାମାନେ, ପ୍ରତ୍ୟାଗମନ କେବେ ତ ହେବନି, ଆଗମନ ଶୁଭଗମନ ହେବନି ପିଲାମାନେ, କାରଣ ପଛେ ପଛେ ଯିବାକୁ କୁହାଯାଏ ଅନୁଗମନ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ରହିଛି। 69, କେଉଁ ଶବ୍ଦଟିର ବନାନ ସଠିକ୍? ପିଲାମାନେ, ଦୂରଦୃଷ୍ଟି, ଦୂର କେଉଁ ପ୍ରକାର ଲେଖିବା ପିଲାମାନେ? ଏଇଟା ଠିକ୍ ହେବ, ନା ଏଇଟା ଠିକ୍ ହେବ? ପିଲାମାନେ, ସଦାବେଳେ ଏଇଟା ଠିକ୍ ହେବ। ତ ଏଇଟା ଯେଉଁଟା ଅଛି ରଖିବା, ଆଉ ବାକି ଅପସନ୍କୁ ଆମେ କାଟିଦେବା। 1, 4 କଟିଗଲା। ନେକ୍ସଟ ଆସିବା ପିଲାମାନେ, ଦୁଷ୍ଟି। କୁହନ୍ତୁ, ଦୁଷ୍ଟି କେଉଁ ପ୍ରକାର ହେବ? ଏମିତି ଠିକ୍ ହେବ ନା ଏମିତି ହେବ? ପିଲାମାନେ, ଆପଣ ଯଦି ଲେଖିକି ଦେଖିବେ, ତାହେଲେ ଆପଣ ସିଓରଲି ଜାଣିପାରିବେ ପିଲାମାନେ, ଅପସନ୍ ଏଇଟା ହିଁ ଆନ୍ସର୍ ହେବ, ମାନେ 2। ବୁଝିହେଲା? ନେକ୍ସଟ ଦେଖିବା। ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ପିଲାମାନେ, ଟାଣ ଭାଙ୍ଗିବା, ତ ଭାଙ୍ଗିବା ଦେଇଛି, ତ ଦେବା କୁଆଡ଼େ ହେବ? ଜୋର ଦେବା। ଟାଣ ତ ଭାଙ୍ଗିଲେ, ତାପରେ ଜୋର କୁଆଡ଼େ ହେଲା? ବିପଦରେ ପଡ଼ିବା ହେବନି। ଇଚ୍ଛା ମାରିବା ପିଲାମାନେ, ଗର୍ଭ ଭାଙ୍ଗିବା। ଟାଣ ଭାଙ୍ଗିବାର ଅର୍ଥ ହେଉଛି ଗର୍ଭ ଭାଙ୍ଗିବା। ବୁଝିହେଲା? ରୂଢ଼ିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଦାଉ ସାଧିବାର ଅର୍ଥ କ'ଣ ପିଲାମାନେ? ଦୁଇ ରୂଢ଼ିରୁ ଆମେ କେତେଟା କୋଶ୍ଚିନ୍ ଦେଖିଲେ? ଦୁଇଟା ପିଲାମାନେ, ପାଖାପାଖି ହିଁ ଅଛି। ଦୁଇଟା କୋଶ୍ଚିନ୍ ଦେଖିଲେ ରୂଢ଼ିଠୁ। ଦାଉ ସାଧିବା, ପ୍ରତିଶୋଧ ନେବା। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ। ପିଲାମାନେ, ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସିଛି। କମଳ ପିଲାମାନେ, କମଳର ଏ ନମନୀୟ କୁହନ୍ତୁ, ମୃଦୁ କୁହନ୍ତୁ, ନରମ କୁହନ୍ତୁ, ଏ ତିନିଟା ଯାକ କ'ଣ ପିଲାମାନେ? କମଳର ସିନୋନିମ୍ସ, ମିନ୍ସ ପ୍ରତିଶବ୍ଦ। ବିପରୀତ ଶବ୍ଦ ପଚାରିଛି, ଗୋଟିଏ ହିଁ ଅଛି, କଠିନ। କଠିନ ହେଉଛି ଆମର ଆନ୍ସର୍। ବହୁତ ଇଜି କୋଶ୍ଚିନ୍ ଥିଲା ପିଲାମାନେ। ନେକ୍ସଟ କ'ଣ କହିଛି? ବଣର ତତ୍ସମ ଶବ୍ଦ। ପିଲାମାନେ, ବଣ, ନାରୀ, ଫମ୍ପା, ନାଉରୀ ସହିତ କ'ଣ ସମ୍ବନ୍ଧ ଅଛି ପିଲାମାନେ? ବଣ ମାନେ ତାର ହେଉଛି ଅରଣ୍ୟ। ଯିଏ ମଧ୍ୟ କହିଦେବ ପିଲାମାନେ, ଇଜି କୋଶ୍ଚିନ୍ ଥିଲା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ। ପିଲାମାନେ, ବିପରୀତ ଶବ୍ଦ ଏଗେନ୍ ଆସିଲା, ତ ଦୁଇଟା କୋଶ୍ଚିନ୍। ରୂଢ଼ିରୁ ଦେଖିଲେ ପିଲାମାନେ ଦୁଇଟା, ଟ୍ରାନ୍ସଲେସନ୍ରୁ ଟୋଟାଲ୍ ଆମେ ତିନିଟା ଦେଖିଲେ ପିଲାମାନେ, ଓଡ଼ିଆଠୁ ଇଂଲିଶ, ଇଂଲିଶଠୁ ଓଡ଼ିଆ। ତ କ'ଣ ଅଛି ବିପରୀତ? ରୁଗ୍ନ। ରୁଗ୍ନର କ'ଣ ପିଲାମାନେ? ରୋଗ, ଜ୍ୱର, ଅସୁସ୍ଥ ହେବନି, ତ ସୁସ୍ଥ ହେଉଛି ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 75। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟ ସଠିକ୍। ଦେଖିଲେ ନା ପିଲାମାନେ, ଓଡ଼ିଆଠୁ ଇଂଲିଶ ଆସିଛି ଦୁଇଟା, ଇଂଲିଶ ଟୁ ଓଡ଼ିଆ ଆସିଛି ପିଲାମାନେ ଦୁଇଟା, ମାନେ ଟ୍ରାନ୍ସଲେସନ୍ରୁ ଟୋଟାଲ୍ ଆସିଲା ଚାରିଟା କ୍ୱେଶ୍ଚିନ୍, ପ୍ଲସ୍ ରୂଢ଼ିରୁ ଆସିଲା ଦୁଇଟା, ପ୍ଲସ୍ ବିପରୀତ ଶବ୍ଦରୁ ଆସିଛି ଦୁଇଟା, ମାନେ ଏଠି ହିଁ ଆଠଟା କ୍ୱେଶ୍ଚିନ୍ ହେଇଗଲା ପିଲାମାନେ। ବୁଝି ହେଉଛି ନା? ଏକ ନୂତନ ରାଜନୈତିକ ଦଳ। ପିଲାମାନେ, ନ୍ୟୁ, ନୂତନ ରାଜନୈତିକ ଦଳ, ଏଠି ଦେଇଛି ଆଲ୍ ପଲିଟିକାଲ ପାର୍ଟି, ହେବ ନାହିଁ। ତାପରେ ଟିକେ ଦେଖିଦେବା ପିଲାମାନେ, କ'ଣ ନା ପ୍ରବେଶ କଲା। ପ୍ରବେଶ ଦେଇଛି ପିଲାମାନେ, ଏଠି ଲେଫ୍ଟ ଦେଇଛି। ଲେଫ୍ଟ କୁଆଡ଼େ ହେବ? ପ୍ରବେଶ ମାନେ enter. Option 1 is correct. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ପିଲାମାନେ। ବାସ୍, ଆଉ ପାଞ୍ଚଟା କେଉଁଥିରୁ ଆସିଛି ପିଲାମାନେ? ଅନୁଚ୍ଛେଦରୁ। ମାନେ ସେଟା ଟୋଟାଲ୍ ଉପରେ ଆଠଟା ଥିଲା, ଏଇଟା ପାଞ୍ଚଟା, ମାନେ 13ଟା ହେଉଛି। ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଆପଣମାନଙ୍କର ପାଖରେ ରହିଗଲା। ଆଉ ବାକି ଯାହା ବି ଦେଖିଲେ ସବୁ, ଆଉ ବାକି ସାତଟା କ୍ୱେଶ୍ଚିନ୍ ପୁରା ସିଲି ହିଁ ଆସିଥିଲା, କିଛି ମଧ୍ୟ ହାର୍ଡ଼ ଆସିନଥିଲା ପିଲାମାନେ। ଠିକ୍ ଅଛି, ଭଲ ଭାବରେ ଅନୁଚ୍ଛେଦଟିକୁ ପଢ଼ି ନେବା, କ'ଣ ରହିଛି ଦେଖିବା। ଛାତ୍ର ଶକ୍ତି ଦେଶର ଏକ ପ୍ରମୁଖ ଶକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାତ୍ରଛାତ୍ରୀମାନେ କେବଳ ଦେଶର ଭବିଷ୍ୟତ ନୁହନ୍ତି, ଦେଶର ଭାଗ୍ୟ ବିଧାତା ମଧ୍ୟ। ଆଜି ଯେଉଁମାନେ ଛାତ୍ରଛାତ୍ରୀ ଭାବେ ଅଧ୍ୟୟନ କରୁଛନ୍ତି, ଆସନ୍ତାକାଲି ସେମାନେ ଦେଶର ଭାଗ୍ୟ ନିୟନ୍ତା ସାଜିବେ, ଦେଶକୁ ନୂତନ ଦିଗ୍ଦର୍ଶନ ଦେବେ। ଛାତ୍ର ସମାଜକୁ ଉତ୍ତମ ଭାବେ ପରିଚାଳିତ କରିବାର ଗୁରୁଦାୟିତ୍ୱ ସମାଜ ଉପରେ ନ୍ୟସ୍ତ। ଛାତ୍ରଛାତ୍ରୀମାନଙ୍କର ପରମ କର୍ତ୍ତବ୍ୟ ହେଉଛି ନିଜକୁ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ଏବଂ ଭବିଷ୍ୟତ ନିମନ୍ତେ ପ୍ରସ୍ତୁତ ହେବା। କୌଣସି ପ୍ରକାର ପ୍ରଲୋଭନ ଅଥବା ଅହେତୁକ ଆକର୍ଷଣ ନିକଟରେ ଛାତ୍ର ସମାଜ ନିଜକୁ ସମର୍ପଣ କରିଦେବା ଆଦୌ ବାଞ୍ଛନୀୟ ନୁହେଁ। ଛାତ୍ରଛାତ୍ରୀମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ନାହିଁ, ତାହା ଏକ ବିପୁଳ ବିତର୍କର ଅପେକ୍ଷା ରଖେ। ମାତ୍ର ଦେଶରେ ଥିବା ସମସ୍ୟା ଗୁଡ଼ିକ ନିକଟରୁ ଛାତ୍ର ସମାଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବା ଆଦୌ ସମୀଚୀନ ମନେ ହୁଏ ନାହିଁ, କାରଣ ଛାତ୍ରଛାତ୍ରୀମାନଙ୍କ ଜରିଆରେ ସମାଜରେ ଅନେକ ମହତ୍ତ୍ୱ କର୍ମ ସାଧିତ ହୋଇପାରିବ। ସେମାନେ ସଦାବେଳେ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ହେଲେ ଦେଶ ଓ ସମାଜର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ସଂକୀର୍ଣ୍ଣ ସ୍ୱାର୍ଥସିଦ୍ଧି ନିମନ୍ତେ ଛାତ୍ର ସମାଜକୁ ବ୍ୟବହାର କରିବା ଆଦୌ ଶୁଭ ଲକ୍ଷଣ ନୁହେଁ। ଏକଥା ଆମର ବୁଦ୍ଧିଜୀବୀ ଓ ସମାଜ ନିୟନ୍ତ୍ରଣ ଭଲ ଭାବରେ ହୃଦୟଙ୍ଗମ କରିବା ଉଚିତ। ପିଲାମାନେ, ଏସବୁ କାହିଁ ଉପରେ ଅଛି? ତ କୋଶ୍ଚିନ୍ ପ୍ରଥମଟା କ'ଣ ଦେଇଛି ଦେଖିଦେବା ପିଲାମାନେ ଟିକେ। ଅନୁଚ୍ଛେଦର ସ୍ୱର କ'ଣ? କ'ଣ ପିଲାମାନେ? ଭାବପ୍ରବଣ ଆଉ ସଚେତନତା। ୟେସ୍, ସଚେତନତା ରହିଛି, ତ ସଚେତନତା ଛାତ୍ର ଉପରେ ଥିଲା ପିଲାମାନେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ରହିଛି? ଏହି ଅନୁଚ୍ଛେଦର ମୁଖ୍ୟ ଧାରଣା କ'ଣ? ପିଲାମାନେ, ଛାତ୍ରଛାତ୍ରୀ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା, ସେ ତ କହିଛି ଆଦୌ ନୁହଁ, ତ ଏଇଟା ହେବ ନାହିଁ। ଦେଶରେ ଥିବା ସମସ୍ୟା ଗୁଡ଼ିକ ନିକଟକୁ ଛାତ୍ର ସମାଜ ନିକଟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବା, ଦୂରେଇ ରଖିବା କହିନାହିଁ ପିଲାମାନେ। ଛାତ୍ରଛାତ୍ରୀ ଭାବେ ଅଧ୍ୟୟନ ମାତ୍ର ଖାଲି ଅଧ୍ୟୟନ କରିବା ବିଷୟରେ କୁହାଯାଇଛି ପିଲାମାନେ? ନୁହଁ। କ'ଣ କୁହାଯାଇଛି? ଛାତ୍ରଛାତ୍ରୀମାନଙ୍କ ପରମ କର୍ତ୍ତବ୍ୟ ହେଉଛି ନିଜକୁ ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା ଆଉ ଭବିଷ୍ୟତ ନିମନ୍ତେ ପ୍ରସ୍ତୁତ ହେବା। ଅପସନ୍ 3 ପୁରା କରେକ୍ଟ ଆନ୍ସର୍ ପିଲାମାନେ ଦେଇଛି। ଠିକ୍ ଅଛି, ନେକ୍ସଟ ଯିବା। ଅପସନ୍ କ'ଣ ରହିଛି ପିଲାମାନେ? ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନୁଚ୍ଛେଦରେ ତଥ୍ୟ ଭାବେ ଉଲ୍ଲେଖିତ ହୋଇଛି? ଅନୁଚ୍ଛେଦରେ ତଥ୍ୟ ପିଲାମାନେ, ତଥ୍ୟ ଭାବରେ ଗୋଟେ ଦେଇଛି କ'ଣ ଅପସନ୍ରେ? ସଂକୀର୍ଣ୍ଣ ସ୍ୱାର୍ଥ ସିଦ୍ଧି ନିମନ୍ତେ ଛାତ୍ର ସମାଜକୁ ବ୍ୟବହାର କରିବା। ସ୍ୱାର୍ଥ ସିଦ୍ଧି, ଏଇଟା ତ ହେବନି ତଥ୍ୟ। ଯୁବପିଢ଼ିଙ୍କୁ ଏବେ ଅଧିକ ଟଙ୍କା ପାଇଁ ଉତ୍ସାହନ କରିବା ହେବନି ପିଲାମାନେ। ଛାତ୍ରଛାତ୍ରୀମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ହେବ ନାହିଁ। ତ ଲାଷ୍ଟ ଅପସନ୍ କ'ଣ ଅଛି? ଛାତ୍ରଛାତ୍ରୀମାନଙ୍କ ଜରିଆରେ ସମାଜରେ ଅନେକ ମହତ୍ଵ କର୍ମ ସାଧିତ କରିବା। ୟେସ୍, ଥରେ ଯଦି ଅନୁଚ୍ଛେଦକୁ ପଢ଼ିଲେ ସବୁକିଛି ଆନ୍ସର୍ କରିଦେଇପାରିବେ ପିଲାମାନେ। ଅନୁଚ୍ଛେଦରେ କେଉଁ ଘଟଣାକୁ ଉଦାହରଣ ଭାବେ ଦିଆଯାଇଛି ପିଲାମାନେ? ଉଦାହରଣ ଭାବରେ କେଉଁ ଘଟଣାକୁ ଦିଆଯାଇଛି? ଦେଖନ୍ତୁ, ସ୍ୱାର୍ଥ ସିଦ୍ଧି ଭାବରେ ନିଜକୁ ବ୍ୟବହାର ନ କରିବା, ଏଇଟା ହେଉଛି ଉଦାହରଣ ଭାବରେ ଦିଆଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଅନୁଚ୍ଛେଦରେ ଦିଆଯାଇଥିବା କେଉଁ ଉଦାହରଣ ଛାତ୍ରଛାତ୍ରୀମାନଙ୍କର ଗୁରୁତ୍ୱକୁ ବୁଝାଏ? ସଦାବେଳେ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ନ ହେବା, ନ ହେବା ପିଲାମାନେ, ନ ହେବା ଦେଇଦେଇଛି, ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ଜରିଆରେ ସମାଜରେ ଅନେକ ମହତ୍ଵ କର୍ମ ସାଧିତ ନ କରାଇବା, ପିଲାମାନେ ସବୁ ନେଗେଟିଭରେ ଦେଇଛି। ଛାତ୍ରଛାତ୍ରୀ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା, ନିର୍ବାଚନରେ ନୁହଁ, ଭାଗ ନୁହଁ। ସଂକୀର୍ଣ୍ଣ ସ୍ୱାର୍ଥ ସିଦ୍ଧି ନିମନ୍ତେ ଛାତ୍ର ସମାଜକୁ ବ୍ୟବହାର କରିବା। ୟେସ୍, ବୁଝିହେଲା? ବୁଝିହେଲା ନା ପିଲାମାନେ? ଗତ ବର୍ଷ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆପଣମାନେ ପାଖାପାଖି ସବୁକିଛି ବୁଝି ଯାଇଥିବେ। ସେ ଅନୁସାରେ ନିଜକୁ ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିବେ। ଠିକ୍ ଅଛି, କାରଣ ଏବେ ବର୍ତ୍ତମାନ କମ୍ପିଟିସନ୍ର ମାତ୍ରା ବହୁତ ହାଇ ହେଲାଣି ପିଲାମାନେ। ଯେତେ ଅପଡ଼େଟ୍ କରିବେ ନିଜକୁ, ଆପଣ ସଫଳତାର ସେତେ ପାଖାପାଖି ଯିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ।